ଗଜପତି ଜିଲ୍ଲାରେ ଖରିଫ ଋତୁ ନିମନ୍ତେ ଧାନ ବିକ୍ରି ପାଇଁ ଚାଷୀ ପ୍ରସ୍ତୁତ ରହିଛି। ଅଦିନିଆ ବର୍ଷାରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ବର୍ତ୍ତମାନ ଚାଷୀ ଧାନ ସଂଗ୍ରହ କରି ସରକାରଙ୍କ କହିବା ଅନୁଯାୟୀ ସଫା ସୁତୁରା କରି ଏଫ୍କ୍ୟୁ ମାନର ଧାନ ପ୍ରସ୍ତୁତ ରହିଛି। ଆଗକୁ ମକର ସଂକ୍ରାନ୍ତି ଥିବାରୁ ଧାନକୁ ଆନ୍ଧ୍ରକୁ ନିଜର କଷ୍ଟ ଅର୍ଜିତ ଧାନକୁ ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି ଚାଷୀ। ଆଗକୁ ସରକାର ଯଥାଶୀଘ୍ର ଚାଷୀଙ୍କ ଧାନ କିଣିବାକୁ ଅନୁରୋଧ କରିଛନ୍ତି ଚାଷୀ। କଟଣୀ ଛଟଣୀ ନ କରିବା ପାଇଁ ଚାଷୀ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ଆମେ ଯାହା ଅମଳ ହେଇଛି, ତାହା କ୍ଷତି ତ ଯାହା ହେଲାଣି ହେଲାଣି, ତାହା ଏବେ ଶୁଖାଶୁଖି କରିକିରି ଉଡ଼ାଉଡ଼ି କରି ରଖିଛୁ। ଗୋଟିଏ ଜାଗାରେ, ଢେପ ଜାଗାରେ ରଖିଛୁ। ତାପରେ ମଣ୍ଡି କେବେ ଚାଲିବ, କେବେ ଚାଲିବ ନାହିଁ, ସେବେ ତା ଆମକୁ ଜଣାପଡ଼ୁନି।
ଆପଣଙ୍କ ମେସେଜ କେବେ ଆସିଛି?
ମେସେଜ ବର୍ତ୍ତମାନ ସୁଦ୍ଧା ମୋର ମେସେଜ ଆସିନାହିଁ।
ଜିଲ୍ଲା ପ୍ରଶାସନ କ'ଣ କହିବେ?
ଜିଲ୍ଲା ପ୍ରଶାସନ ଜଲ୍ଦି ତୁରନ୍ତ ମାଣ୍ଡିର ବ୍ୟବସ୍ଥା କରିଦେଲେ ଧାନ ଟିକେ ନେଇପାରିବେ। ଯାହା କ୍ଷତି ହେଲାଣି ହେଲାଣି, ପୁଣି ମିଲର୍ସ କଟନୀ ଛଟନୀ କରିବ ବୋଲେ ତା ଚାଷୀ ବଡ଼ ଦୁଃଖରେ ଇଏ କରିବ ଆଉ।
ଅଦିନିଆ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହା ଯେତଦ୍ୱାରା ମୁଁ 2 ଏକର ବିଲ ଇନ୍ସୁରାନ୍ସ ମଧ୍ୟ କ୍ଲେମ୍ କରିଛି। ଏ ଅଦିନିଆ ବର୍ଷା ଯୋଗୁଁ ଯେଉଁ ଜାଗାରେ ଆମେ ଧାନ ଷ୍ଟକ୍ କରିଥିଲୁ, ତା ତଳ ପୋର୍ସନ୍ ଧାନ ଗଜା ହେବାକୁ ଲାଗିଲାଣି। ଯେହେତୁ ଆଜିକି 20 ଦିନ ବିଳମ୍ବ ହେଇଛି, ଯଦ୍ୱାରା ଧାନ ଚାଷୀ ବାଧ୍ୟ ହୋଇ ଆନ୍ଧ୍ରା ପାର୍ଟିକି ବିକିବାକୁ ବାଧ୍ୟ ହେଉଛନ୍ତି। ଜଣାଇବାର ଏତଦ୍ୱାରା ଜଣାଉଛୁ ଯେ ସେମାନେ କେମିତି ଶୀଘ୍ର ପ୍ରସ୍ତୁତି ଆରମ୍ଭ କରିବେ ଧାନ ନେବା ପ୍ରସ୍ତୁତି।
ଏବେ ତ ଆମର ପ୍ରତ୍ୟେକ ଲୋକଙ୍କୁ ଆମର ଟୋକେନ୍ ପଳେଇ ଆସିଲା। ଧାନ ମଧ୍ୟ ପୁରା ଚାଷୀ ସଫାସୁତୁରା କରି ଧାନର ମାନଟା ପୁରା 0 ଟୁ 0 ନିର୍ମଳ କରି ରଖିଛନ୍ତି। ଆଉ ମାଣ୍ଡି କେବେ ନେବେ ସେ ଧାନ, ସେଥିପାଇଁ ସବୁ ଅପେକ୍ଷାରେ ଅଛନ୍ତି।
ଜିଲ୍ଲା ପ୍ରଶାସନ କ'ଣ କହିବେ?
ଜିଲ୍ଲା ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ରଖିକିରି ଚାଷୀଙ୍କର ଦୁଃଖଟା ଦୂର କରିବେ ପରା ବୋଲି ଆମର ଅନୁରୋଧ। ଆଉ ଯଦି କଟନୀ ଚଟନି କରୁଛନ୍ତି ବୋଲେ ନିଶ୍ଚୟ ଆମେ ପ୍ରତିବାଦ କରିବୁ, କାହିଁକିନା ଆମେ ଏଥିପୂର୍ବରେ କେବେ ମେସିନ୍ରେ କାଟି ଦେଇ ଖାଲି ଅଖାରେ ପ୍ୟାକିଂ କରି ନେଇଯିବାର, କିନ୍ତୁ ଏ ବର୍ଷ ଫ୍ୟାନ୍ ଦ୍ୱାରା ସବୁ ଉଡ଼େଇକିରି ସଫାସୁତୁରା କରି ରଖିଛୁ। ଯେଉଁ ପ୍ରକାର ଉପରୁ ଆମର ପ୍ରଶାସନ କହୁଛନ୍ତି, ସେଇ ପ୍ରକାର ଆମେ ସବୁ କରିକିରି ଆଉ କାଟି ନାହିଁ, କୁଟା ନାହିଁ, ନିର୍ମଳ ପୁରା ରଖିଛୁ, ଅଗାଡ଼ି ନାହିଁ, ସେଇଟା କିଛି ନାହିଁ।
କ'ଣ କହିବା, ସବୁ ତ ଉଡ଼ା ଶୁଖେଇକିରି ଉଡ଼େଇକି ରଖିଛନ୍ତି ଧାନ। ଆଉ ସରକାର ଯେମିତି କହୁଛି, ସେ ପ୍ରକାର ଲୋକ ଧାନ ଉଡ଼େଇକି ରଖିଛନ୍ତି ସଫା କରିକିରି। ଆଉ ସରକାର ସେ ସାତରେ ନେବ, ସେ ନେବ କି ନାହିଁ ଠିକ୍ ନାହିଁ। ବର୍ତ୍ତମାନ ସୁଦ୍ଧା ମିଲବାଲା ମାନେ ଆମେ ନେବୁନୁ, ପଛେ ନେବୁ, ଆଉ ଦେଖିବୁ ବୋଲୁଛନ୍ତି ସେମାନେ। ଆଉ କେଉଁ ହିସାବରେ ନେବେ, କ'ଣ କରିବେ ସରକାର, ସେ ବିଷୟରେ ସେଇଟା ସରକାର ନିର୍ଣ୍ଣୟ କରିବ। ଆମେ କହିବା ତ କିଛି ନାହିଁ। ତାଙ୍କ ହାତରେ ଚୁଟି, ଆମ ହାତରେ କ'ଣ ଅଛି? ସରକାର ପରା ଯୁଆଡ଼େ ବୁଲେଇଲା ଆମେ ସିଆଡ଼େ ବୁଲିବାର। ସେମାନେ ଗୋଲା, ଆମେ ହେଲେ ଗାଈ। ହଁ, ସରକାର ଯାହା କଲା ଆମେ ତାହା କରିବା ବାଧ୍ୟ। ସରକାର କହିଲା 30ରେ ନେଇଯିବି ଧାନ, କାହିଁ 30ରେ ବନେଇଲାନି? ଏବେ 7ରେ ନେବି ବୋଲୁଛି। 7ରେ ସେ କ'ଣ କରିବ ଠିକଣା ନାହିଁ ସରକାରର। ତାର ଗତି ଗୋଚର ନାହିଁ, ମାନେ ସରକାର ତାର ମାନ କିଛି ନାହିଁ ବୋଲିବା କଥା ସରକାରର କିଛି। ସରକାର କ'ଣ କରିବ ସରକାର?
କ'ଣ କହିବେ ଜିଲ୍ଲା ପ୍ରଶାସନକୁ? ଚାଷୀର ଧାନ ପ୍ରସ୍ତୁତ ଅଛି ନେବା।
ଚାଷୀ ସମସ୍ତେ ଧାନ ପ୍ରସ୍ତୁତ କରି ରଖିଛନ୍ତି ଉଡ଼େଇକିରି। ତାଙ୍କେ ଯେଉଁ ପ୍ରକାର ଧାନ ଶୁଖେଇକିରି ଉଡ଼େଇକିରି ଶୁଖିଲା ଧାନ ରଖିଛନ୍ତି। ସରକାର ଯେଉଁଦିନ ନେବ ସେଦିନ ଲୋକ ଟିକେ ଉପକୃତ ହେଇଥାନ୍ତେ। ତେଲୁଗୁ ଚାଷୀ ଭାଇମାନେ ତାଙ୍କର ଧାନ, ତାଙ୍କର ଅମୂଲ ଖର୍ଚ୍ଚ ପାଇଁ ସେମାନେ ଧାନ ବିକ୍ରି ଆନ୍ଧ୍ରକୁ ଛାଡ଼ି ଦେଉଛନ୍ତି କମ୍ ଦରରେ। ଆମର ଲୋକ ବସିଛନ୍ତି କେତେ ଲୋକ, ଆଉ ତେଲୁଗୁ ମଧ୍ୟ କେତେ ଲୋକ ରଖିଛନ୍ତି ଆଶା ପଡ଼ିକିରି 3100 ଦେବ ବୋଲିକି ଲୋକଙ୍କର ଟିକେ ସରକାର ଉପରେ ଭରସା କରି ଅଛନ୍ତି। ଆଉ ସରକାର ଯଦି ଧାନ ନେଇକିରି ଲୋକଙ୍କୁ ସେ 3100 ଦେଇଥିଲେ ଲୋକମାନେ ଟିକେ ହସ ଖୁସିରେ ଟିକେ ରହିଥାନ୍ତେ। ଯାହା ତ ବର୍ଷାରେ ଗଲା ଗଲା, ଯାହା ଅଛି ସେଟା ସଫା କରି ରଖିଛନ୍ତି ସରକାର।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।